ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ। କିଛି ଲୋକ ଅଛନ୍ତି ଯେଉଁମାନେ କି ବେଶୀ ପର କଥା ଶୁଣିଥାନ୍ତି। ପର କଥା ଶୁଣି ମଧ୍ୟ ନିଜ ଘରେ ସେମାନେ ଅଶାନ୍ତି କରିଥାନ୍ତି। ସିଏ ତୋ ନାଁରେ ଏମିତି କହୁଥିଲା, ସିଏ ତୋ ନାଁରେ କାହିଁ ଖରାପ କହୁଥିଲା, ସିଏ ତୋତେ ପସନ୍ଦ କରୁନି। ଏସବୁ କଥା ଯିଏ ଶୁଣେ ନିଜ ଘର ଭାଙ୍ଗିଯାଏ। ମନେ ରଖିଥାନ୍ତୁ, ପର ଲୋକମାନେ କେବଳ ଆପଣଙ୍କୁ ଈର୍ଷା କରିପାରିବେ, ଆଉ ଯିଏ ଆପଣଙ୍କର ପ୍ରକୃତରେ ବନ୍ଧୁ, ଯିଏ ଆପଣଙ୍କ ପ୍ରକୃତ ସପୋର୍ଟର, ସେ କେବେ ବି ଆପଣଙ୍କ ଘର କଥା ଆଲୋଚନା ହିଁ କରିବ ନାହିଁ। ନମସ୍କାର, ମୁଁ ଧ୍ୟାନ ସାଧକ DM ସୁଭାଶିଷ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର 11 ନମ୍ବର ରାଶି। ରାଶି ହେଉଛି ପ୍ରିୟ କୁମ୍ଭ ରାଶି। ଜୁନ୍ 2026ର ମାସିକ ରାଶିଫଳ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି। ପ୍ରତ୍ୟେକ ପ୍ରଶ୍ନର ଗୋଟି ଗୋଟି ଉତ୍ତର ଦେବି। ଏଥର ଗ୍ରହମାନଙ୍କର ଚାଲ, ଗ୍ରହମାନଙ୍କର ଗୋଚର ଏବଂ ଧ୍ୟାନ ମାଧ୍ୟମରେ ଆମେ ଜାଣିପାରିବା କି ଏ ମାସଟି କେମିତି ଯିବ। ଆପଣଙ୍କ କ୍ୟାରିୟର ହଉ, ଲଭ୍ ହଉ, ମ୍ୟାରେଡ୍ ଲାଇଫ୍ ହଉ, ଫ୍ୟୁଚର ହଉ, ଆପଣଙ୍କର ପ୍ଲାନିଂ ଯାହା ଅଛି, ଇନଭେଷ୍ଟମେଣ୍ଟ ପ୍ଲାନିଂ ଅଛି, ଜବ୍ ପାଇଁ କ'ଣ ଅଛି, ସବୁ କିଛି ଆପଣ ଗୋଟି ଗୋଟି ଜାଣିପାରିବେ। ଶେଷରେ ଅଛି ପ୍ରତିକାର ମଧ୍ୟ ଦେବି ଲାଷ୍ଟରେ, ଯେଉଁଥିରେ କି ଆପଣମାନେ ଏ ପ୍ରତିକାର ଦ୍ୱାରା ମଧ୍ୟ ଯେଉଁ ପ୍ରୋବ୍ଲେମ୍ ଚାଲିଛି କୁମ୍ଭ ରାଶି ଆପଣଙ୍କ ଜୀବନରେ ବହୁତ କିଛି ବଦଳାଇ ପାରିବେ। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ। ମୁଁ ତ ନିମିତ୍ତ ମାତ୍ର, ଗୁରୁ ହେଉଛନ୍ତି ଶ୍ରେଷ୍ଠ, ଗୁରୁ ହେଉଛନ୍ତି ମହାନ। ମୁଁ କେବଳ ତାଙ୍କର ଚରଣାରବିନ୍ଦ ନିଜକୁ ସମର୍ପଣ କରି ହିଁ କହିଥାଏ। ତେଣୁ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମା କାମାକ୍ଷା। ଆପଣଙ୍କ ଜୀବନରେ ଖୁସି ଆସିବ। ଦେଖନ୍ତୁ, ଗୋଟେ ବିଶ୍ୱାସରେ ବନ୍ଧା ଏ ପୃଥିବୀ। ଯଦି ଆପଣଙ୍କ ଭିତରେ ବିଶ୍ୱାସ ଅଛି ତାହେଲେ ନିଶ୍ଚିତ ଆପଣମାନେ ଏହାର ଫାଇଦା ନେଇପାରିବେ। ବିଶ୍ୱାସ ନାହିଁ ତ ଆପଣମାନେ ନେଇପାରିବେ ନାହିଁ। ଏବଂ ଏଥିସହିତ କହିବାକୁ ଚାହିଁବି କି ମୋର ମେଗା ସେମିନାର ଚାଲିଛି ଭୁବନେଶ୍ୱରରେ। ଆସନ୍ତାକାଲି, ଆଜି ଭିଡ଼ିଓ ଦେଖୁଛନ୍ତି, ଶନିବାର ଭିଡ଼ିଓ ଦେଖୁଛନ୍ତି, ଆସନ୍ତାକାଲିଠାରୁ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ପୁରା ଭୁବନେଶ୍ୱରରେ ଅଛି। ଆପଣମାନେ ଆସିକି ନିଜର ଜାତକ ପରୀକ୍ଷା କରିପାରିବେ। ବୁକ୍ କରିନିଅନ୍ତୁ, ଲିମିଟେଡ୍ ସିଟ୍ ରହୁଛି ଏବଂ 10 ଜଣ ମାନେ ଫାଷ୍ଟ ବୁକ୍ କରୁଛନ୍ତି ସେମାନଙ୍କୁ ଗୋଟେ ମା କାମାକ୍ଷାଙ୍କର ସୁରକ୍ଷା କବଚ, ତନ୍ତ୍ର କବଚ ବିଲକୁଲ ଫ୍ରି ମଧ୍ୟ ଦିଆଯାଉଛି ମୋର ଭିଉଅର୍ସ ଭାଇ ଭଉଣୀଙ୍କ ପାଇଁ। ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣଙ୍କ ଦ୍ୱିତୀୟ ଘରେ ଶନି ଅଛନ୍ତି, ପାପକର୍ତ୍ତା ଯୋଗୁଁ ପୀଡ଼ିତ ଅଛନ୍ତି। ପଞ୍ଚମ ଘରେ ମଧ୍ୟ ଆପଣଙ୍କର ବୁଧଙ୍କ ସହିତ ଶୁକ୍ର ଅଛନ୍ତି। ତେଣୁ ଆଲର୍ଜିକ୍ ଇନଫେକ୍ସନ୍ ହେବା, ଗଳା ଇନଫେକ୍ସନ୍ ହେବା ଏଇଟା କମନ୍, ଆପଣଙ୍କୁ ହେଇଯାଇପାରେ। କିନ୍ତୁ ବହୁତ କିଛି ହେଲ୍ଥ ୱାଇଜ୍ ଖରାପ ନାହିଁ। ଶନି ସାଢ଼େ ସାତି ମଧ୍ୟ ଚାଲିଛି, ସରିନାହିଁ। ତେଣୁ ଟିକେ ନିଜର ଖାଦ୍ୟପେୟରେ କଣ୍ଟ୍ରୋଲ କରିବା, ତା ସହିତ ଟିକେ ବେଶୀ ମିଠା ସୁଗାର ଜନିତ ଜିନିଷ ନ ଖାଇବା। ଯେଉଁ ଡାଇବେଟିସ୍, ସୁଗାର, ହାର୍ଟ ପେସେଣ୍ଟ, ସେମାନଙ୍କ ପାଇଁ ତ ୟୋଗା, ଏକ୍ସରସାଇଜ, ପ୍ରାଣାୟାମ ନିହାତି ଆବଶ୍ୟକତା ଅଛି ଏବଂ ଚେକଅପ୍ ଟାଇମ୍ ଟୁ ଟାଇମ୍ କରିନିଅନ୍ତୁ। ହଁ, ଟିକେ ସ୍ୱାସ୍ଥ୍ୟ ବହୁତ ଖରାପ ନଥିଲେ ମଧ୍ୟ ଟିକେ ସାମାନ୍ୟ ଖରାପ ରହୁଛି। କଥା ହେବା ଆପଣଙ୍କର ଏଜୁକେସନ୍, ବିଦ୍ୟାର୍ଥୀମାନଙ୍କ ପାଠପଢ଼ାରେ। ପଞ୍ଚମେଶ ବୁଧ ନିଜେ ହିଁ ନିଜର ଘରେ ଗୋଚର କରୁଛନ୍ତି ଏବଂ ଯେତେବେଳେ ବୁଧ ନିଜ ଘରେ ଉଚ୍ଚସ୍ଥ ହେଇଯାନ୍ତି, ତା ସହିତ ଶୁକ୍ର ମଧ୍ୟ ମିତ୍ର ଘରେ ଅଛନ୍ତି, ଲକ୍ଷ୍ମୀ ନାରାୟଣ ରାଜଯୋଗ ବନାଉଛନ୍ତି। ପାଠ ସହିତ ଏକ୍ସଟ୍ରା କିଛି ଇନକମ୍ ପାଇଁ ଚାହୁଁଛନ୍ତି ଆପଣମାନେ, କିଛି ପାର୍ଟ ଟାଇମ୍ ଜବ୍ ପାଇଁ ମଧ୍ୟ ଚାହୁଁଛନ୍ତି, ନିଶ୍ଚିତ ଆପ୍ଲାଏ କରନ୍ତୁ। ଯଦି ପଢ଼ାପଢ଼ି କଥା ମୁଁ କହିବି କି ଆପଣଙ୍କର ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, କିଛି ନୂଆ କରିବାକୁ ଚାହୁଁଛନ୍ତି, କିଛି ଶିଖିବାକୁ ଚାହୁଁଛନ୍ତି, ବୁଦ୍ଧି ଜ୍ଞାନ ବିବେକକୁ ଖଟେଇବାକୁ ଚାହୁଁଛନ୍ତି, ଆହୁରି କିଛି ଏକ୍ସଟ୍ରା ନଲେଜ ଗେନ୍ କରିବାକୁ ଚାହୁଁଛନ୍ତି, କୁମ୍ଭ ରାଶିର ପ୍ରିୟ ଭାଇ ଭଉଣୀମାନେ ଆପଣମାନେ କରିପାରିବେ। 22 ଜୁନ୍ ପୂର୍ବରୁ ଆପଣଙ୍କର ବହୁତ ଭଲ ଅଛି। 22 ଜୁନ୍ ପରେ ଶୁକ୍ରଙ୍କର ଗୋଚର ସିକ୍ସ ହାଉସ୍କୁ, ବୁଧଙ୍କ ମଧ୍ୟ ଗୋଚର, ତ ଆପଣଙ୍କୁ ଏତେ କିଛି ରେଜଲ୍ଟ ଭଲ ଦେବ ନାହିଁ। କିନ୍ତୁ ଏବେ ପଞ୍ଚମ ଘର ଅଛି, ମାନେ ଜ୍ଞାନ ବଢ଼ାନ୍ତୁ। ଜ୍ଞାନ ବଢ଼ିଲେ ଧନ ବଢ଼ିବ। ଆମେ ଧନ ପଛରେ ନ ଗୋଡ଼େଇ ଜ୍ଞାନ ପଛରେ ଗୋଡ଼େଇବା ଆବଶ୍ୟକତା ଅଛି। ତାହେଲେ କଥା ହେବା ବର୍ତ୍ତମାନ ସେଇ ପଞ୍ଚମ ଘର ହେଉଛି ଆପଣଙ୍କର ଲଭ୍ର ମଧ୍ୟ। ଲଭ୍ ପାଇଁ କହିବାକୁ ଚାହିଁବି, ଆପଣଙ୍କର ଲଭ୍ରେ କିଛି ରିକଭରି ଆସୁଛି, କିଛି ବହୁତ ଭଲ ଆସୁଛି। ଆଣ୍ଡ ଲଭ୍ରେ କିଛି ପ୍ରୋବ୍ଲେମ୍ ଥିଲା, କିଛି ମନାନ୍ତର ଥିଲା, ମତାନ୍ତର ଥିଲା, କିଛି ଡିଷ୍ଟର୍ବାନ୍ସ ଥିଲା, ଆପଣ ଏବେ ଗୋଟେ ନୂଆ ରାସ୍ତା ମିଳିବାକୁ ଯାଉଛି। ତାଙ୍କର ଫିଲିଙ୍ଗସ୍, ଭାଇବ୍ସ, ରୋମାନ୍ସ ଆପଣଙ୍କୁ କିଛି ନୂଆ ଅନୁଭୂତି, ନୂଆ କିଛି ଶିଖେଇବାକୁ ଯାଉଛି। ଖାଲି ଲଭ୍ରେ ଯେ ଆମେ ବହୁତ କିଛି ହରେଇବା ତା ନୁହଁ, ଲଭ୍ରେ ମୋତେ କିଛି ପାଇବାକୁ ଯାଉଥିଲେ ସମୟରେ। କିନ୍ତୁ ମୁଁ ଯେମିତି କହିଛି କି ଯେତେବେଳେ ଶୁକ୍ର ଅଛନ୍ତି, ବୁଧ ଅଛନ୍ତି, ରୋମାଣ୍ଟିକ୍ ଆପଣ ହେଇପାରିବେ, ରୋମାନ୍ସ ଆଡ଼କୁ ଗତି କରିବେ, ଟିକେ ଏକ୍ସଟ୍ରା ରୋମାନ୍ସ ହେବେ, ବଟ୍ ଏକ୍ସଟ୍ରା ଆଫେୟାର୍ସ ନ କରିବାକୁ ଅନୁରୋଧ। ଏକ୍ସଟ୍ରା ଆଫେୟାର୍ସ କଲେ ଆପଣ ମଧ୍ୟ ନିଜର ସାମ୍ନାକୁ ଆସିଯିବ ଆପଣଙ୍କର ପରିଚୟ। କଥା ହେବ ଆପଣଙ୍କର ବୈବାହିକ ଜୀବନ। ବୈବାହିକ ଜୀବନ କଥା କହିବି, କେତୁ ସେଭେନ୍ଥ ହାଉସ୍ ଅଛନ୍ତି। ଦେଖନ୍ତୁ, ପ୍ରତ୍ୟେକ ମଣିଷ ଭିତରେ କିଛି ନା କିଛି କମି ଅଛି। ସବୁଥିରେ କେହି ବେଷ୍ଟ ହେଇପାରିବେନି, ସମସ୍ତରେ କେହି ପରଫେକ୍ଟ ହେଇପାରିବେ ନା। ଏହା ହେଉଛି ବାସ୍ତବିକ ସତ। ଆପଣ ଏଇ ସମୟରେ କେତୁର କାମ ହେଉଛି ଡିଟାଚମେଣ୍ଟ କରିଦେବା। ଦେଖନ୍ତୁ, କୁମ୍ଭ ରାଶିର ବହୁତ ସାରା ଭାଇ ଭଉଣୀମାନେ ଯେଉଁମାନେ ଲଭ୍ ମ୍ୟାରେଜ୍ କରିଛନ୍ତି ୟା ତ ଆରେଞ୍ଜ ମ୍ୟାରେଜ୍ କରିଛନ୍ତି ଏବଂ ରାହୁ ଫାର୍ଷ୍ଟ ହାଉସ୍ରେ ଅଛି, ଶନି ସାଢ଼େ ସାତି ଚାଲିଛି, ମୋତେ କମେଣ୍ଟ ସେକ୍ସନ୍ ଲେଖିବେ, ୟା ତ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ବହୁତ ଡିଷ୍ଟର୍ବାନ୍ସ ହେଉଛି, ୟା ତ ଆପଣମାନେ ଟିକେ ଦୂରରେ ରହୁଛନ୍ତି। ସମସ୍ତଙ୍କ ନୁହେଁ, ଜାତକ ଜନ ଭଲ ଅଛି, ବହୁତ ଭଲ କଥା। ମୁଁ ଗୋଚର ଫଳ କଥା କହୁଛି, ସମସ୍ତେ 100 200 ବହୁତ ମାତ୍ରାରେ ହେଉଛି। ଏହା ହେଉଛି କି ଯଦି ହେଉଛି ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ ଡିଷ୍ଟର୍ବାନ୍ସ ବର୍ତ୍ତମାନ ହେଉଛି, ତାହେଲେ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନ୍ ଲେଖନ୍ତୁ। ଏହା ପାଇଁ ସ୍ୱତନ୍ତ୍ର ଭିଡ଼ିଓ ବନେଇବି, ସ୍ୱତନ୍ତ୍ର ରେମେଡ଼ିଜ୍ ବନେଇ କହିବି, ଯାହାଦ୍ୱାରା ଆମ ଜୀବନଟା ସରସୁନ୍ଦର ହେଇପାରିବ। ବର୍ତ୍ତମାନ ଯଦି ସ୍ଥିତି କହିବି, ଗୋଚର ସ୍ଥିତି କହିବି, ଆପଣଙ୍କର କୁମ୍ଭ ରାଶିରେ ଟିକେ ବର୍ତ୍ତମାନ ମ୍ୟାରେଜ୍ ସ୍ଥିତି ଏତେ କିଛି ଖାସ୍ ନାହିଁ। ଧୀରେ ଧୀରେ ଠିକ୍ ଅଛି, ଆପଣ ବୁଝନ୍ତୁ। ଆପଣ କହୁଛନ୍ତି ମୋତେ କେହି ବୁଝିପାରୁନାହାନ୍ତି, ମୋତେ ଟାଇମ୍ ଦେଉନାହାନ୍ତି, ମୋତେ ଲଭ୍ କରୁନାହାନ୍ତି। ନୋ, ଏଭ୍ରିଥିଙ୍ଗ ଓକେ, ବଟ୍ ଆପଣଙ୍କ ଡିସିସନ୍ ଭୁଲ, ଆପଣଙ୍କର ଥିଙ୍କିଂ ହିଁ ରଙ୍ଗ ଅଛି। Change yourself, okay, then ଆପଣଙ୍କ ମ୍ୟାରେଜ୍ ଲାଇଫ୍ ବହୁତ ଭଲ ଚାଲିବ। କଥା ହେବା ଆପଣଙ୍କର ପରିବାର କଥା। ଯଦି ଆମେ ଗୋଟିଏ ପରିବାର ନେଇ ବଞ୍ଚୁଛେ, ତାହେଲେ ଜୀବନରେ ଆମେ ସବୁ ଆନନ୍ଦ ପାଇପାରିବା। ଖାଲି ପଇସା ପଛରେ ମଣିଷ ଗୋଡ଼େଇବା ଉଚିତ। ଅବଶ୍ୟ କୁମ୍ଭରାଶି ବହୁତ ପରିବାର ପ୍ରେମୀ। ରାଇଟ୍ ରଙ୍ଗ କମେଣ୍ଟ ଆସିବା, ଲାଇକ୍ ଗୋଟେ ନିଶ୍ଚୟ ଦେବେ। ବହୁତ ଡେପ୍ଥ ରିସର୍ଚ୍ଚ କରି ଭିଡ଼ିଓ ଆଣିଥାଏ ଆପଣ ସମସ୍ତଙ୍କ ପାଇଁ। ପରିବାର ପାଇଁ ଆପଣଙ୍କର ଡେଡିକେସନକୁ ଲୋକ ଦେଖିବେ, କିଛି ଲୋକ ବୁଝିପାରିବେନି ଆପଣଙ୍କୁ। ଡେଫିନେଟଲି ଆପଣଙ୍କୁ ବହୁତ ଲୋକ ବୁଝିପାରନ୍ତିନି କୁମ୍ଭ ରାଶି। ବହୁତ ସାରା ଭିଡ଼ିଓରେ କହିଛି, ୟା ମୋତେ ସତ୍ୟ, ନିରାଟ ସତ୍ୟ, ଆପଣଙ୍କ ଡେଡିକେସନକୁ କେହି ବି କେବେ ବୁଝିପାରନ୍ତିନି। ପୁଣି ଗୋଟେ କମେଣ୍ଟ ଚାହିଁବି, ୟେସ୍ କି ନୋ, ବିକଜ ମୁଁ ରିସର୍ଚ୍ଚ କରୁଛି, ୟାଥି ଫଳରେ ମୁଁ କୌଣସି ମାଷ୍ଟର ନୁହେଁ। ଆମେ just student of astrology. Then ମୁଁ ରିସର୍ଚ୍ଚ କରୁଛି ଆଣ୍ଡ ରିସର୍ଚ୍ଚ ଯେତିକି ଜାଣିଛି, କୁମ୍ଭ ରାଶି ଗୋଟେ ଏମିତି ଶନିଙ୍କ ନକ୍ଷତ୍ର, ଯେହେତୁ ଏମାନେ ଟିକେ ମୁହଁରେ କହିଦିଅନ୍ତି, ଅନ୍ୟାୟ ସହିପାରନ୍ତି ନାହିଁ, ଯେଉଁଥିପାଇଁ କି ଏମାନଙ୍କର ଫ୍ୟାମିଲିରେ ଏମାନେ ଟିକେ ଅନ୍ୟମାନଙ୍କ ଅପେକ୍ଷା ଏମାନେ ଟିକେ ବହୁତ କଷ୍ଟ ସହିଥାନ୍ତି। ତ ଏ ସମୟରେ ମଧ୍ୟ ଆପଣଙ୍କ ମାତାଙ୍କ ସ୍ୱାସ୍ଥ୍ୟକୁ ନେଇକି ହଉ, ଆପଣଙ୍କ ପରିବାର କିଛି କଥାକୁ ନେଇକି ହଉ, ଆପଣ ଟିକେ ଚିନ୍ତିତ ରହିବେ ଏବଂ କିଛି ଶୁଭ ମଙ୍ଗଳ କାର୍ଯ୍ୟ ପାଇଁ ଆପଣଙ୍କର ଖର୍ଚ୍ଚ ମଧ୍ୟ ହେଇଯାଇପାରେ। ଦୂର ସ୍ଥାନ ଯିବା ଅଛି, ଘରକୁ ଟାଇମ୍ ଦିଅନ୍ତୁ, ପରିବାରକୁ ଟାଇମ୍ ଦିଅନ୍ତୁ। ଖାଲି ଇନକମ୍ ନୁହେଁ, ଯେମିତି ପରିବାରକୁ ମୁଁ ଯେମିତି କହିଛି ଫାଷ୍ଟରେ କି ପରିବାରକୁ ସମୟର ଆବଶ୍ୟକତା ଅଛି। କୁନି କୁନି ପିଲାମାନେ କୁଆଡ଼େ ଯାଉଛନ୍ତି, କାହା ସହିତ ମିଶୁଛନ୍ତି, କାହା ସେମାନଙ୍କର ଖେଳ ସହିତ ଅନ୍ୟ କିଛି କରୁଛନ୍ତି, ବିଲକୁଲ ତାଙ୍କୁ ଧ୍ୟାନ ଦିଅନ୍ତୁ। ସେମାନେ ନୂଆ ନୂଆ କ୍ଲାସ୍ ଜଏନ୍ କରୁଛନ୍ତି, ତ ତାଙ୍କ ପାଇଁ ଟିକେ ବର୍ତ୍ତମାନ ଗାଇଡ଼ ଆପଣ କରିବା ଉଚିତ ସେ ତାଙ୍କ ପାଇଁ ଏବଂ ତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ନେଇକି ଟିକେ ଚିନ୍ତାର କାରଣ ଅଛି। ଏବଂ ଖାସ୍ କରି ଏ ଗରମ ବାହାରୁ ପିଲାମାନଙ୍କୁ ବାହାରେ ଛାଡ଼ିଲେ ଆପଣଙ୍କର ପ୍ରୋବ୍ଲେମ୍ ହେଇଯାଇପାରେ। ଫ୍ୟାମିଲିରେ କିଛି ଡିସିସନ୍ ନେବାର ଅଛି, ବାପାଙ୍କୁ ପଚାରନ୍ତୁ, ଆଉ ଯଦି ବାପା ନାହାନ୍ତି ବଡ଼ ଭାଇଙ୍କୁ ପଚାରନ୍ତୁ, ନିଶ୍ଚୟ ଗୋଟେ ଭଲ ସଜେସନ୍ ମିଳିଯିବ ଫ୍ୟାମିଲି ତରଫରୁ। କଥା ହେବା ମେନ୍ ପଏଣ୍ଟ, ଯେଉଁଥିପାଇଁ ଆପଣ ଆମେ ସମସ୍ତେ କଷ୍ଟ କରୁଛେ, ସେଇଟା ହେଉଛି ଲକ୍ ଆମକୁ କେତେ ସପୋର୍ଟ କରୁଛି। ଦେଖନ୍ତୁ, ମୁଁ ଏବେ କଥା କହିବି କି ଯଦି ଆପଣ ଲକ୍ କଥା କହୁଛନ୍ତି, ଲକ୍ର ଯେ ମାଲିକ ସେ ଅଛନ୍ତି ଭିନସ୍ ଶୁକ୍ର, ସିଏ ଆପଣଙ୍କର ଅଛନ୍ତି ପଞ୍ଚମ ଘରେ ଅଛନ୍ତି, ସିକ୍ସ ହାଉସ୍କୁ ଆସିଯିବେ 8 ଜୁନ୍ ପରେ। ମୁଁ କହିବିନି କି ବହୁତ ଖରାପ ବୋଲି, ବିଲକୁଲ ଏଟା ତ କହିପାରିବି ନାହିଁ, କିନ୍ତୁ 8 ପୂର୍ବରୁ ଯଦି ଆପଣ ଡିସିସନ୍ ନେଉଛନ୍ତି ବେଟର୍ ଅଛି। ଆପଣ ସବୁ କାମ ସବୁ ସ୍ଲୋ ହୋଇଯିବ। ଶନିର ସାଢ଼େ ସାତି ଚାଲିଛି, ତେଣୁ ବଡ଼ ଡିସିସନ୍ ନେବା, ଇନଭେଷ୍ଟମେଣ୍ଟ କରିବା, କିଛି ନୂଆ ଘର ଆରମ୍ଭ କରିବା, ନୂଆ କିଛି ପ୍ଲାନିଂ କରିବା, ଏସବୁ ଆପଣଙ୍କ ପାଇଁ ଏତେ କିଛି ଖାସ୍ ରହିବ ନାହିଁ। ଆପଣଙ୍କୁ ନିଜେ ହିଁ ନିଜ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ନିଜେ ଟିକେ କାମକୁ ଟାଇମ୍ ଟୁ ଟାଇମ୍ କରିବାକୁ ପଡ଼ିବ। ଡେକୁ ଡିଜାଇନ୍ କରନ୍ତୁ, ମନ୍ଥକୁ ଡିଜାଇନ୍ କରନ୍ତୁ, ପ୍ରତ୍ୟେକ ମୋମେଣ୍ଟକୁ ଡିଜାଇନ୍ କରନ୍ତୁ, ମୋତେ ଆଜି କ'ଣ କରିବାର ଅଛି। ଯେତେବେଳେ ଆପଣଙ୍କର ନିଜ୍ କ୍ଲିୟର ହେଇଯିବ, ଆପଣଙ୍କର ଥିମ୍ ଆପଣ ନିଜେ ବୁଝିଯିବେ କି ଆକ୍ଚୁଆଲି ମୋତେ ଟୁଡେ ମୋତେ ଆଜି ଏଇ କାମ ହିଁ କରିବାର ଅଛି ଆଣ୍ଡ ମୋତେ କମ୍ପ୍ଲିଟ୍ କରିବାର ଅଛି, ତାହେଲେ ଆପଣଙ୍କ ଲକ୍ ସପୋର୍ଟ କରିବ, ନହେଲେ ପ୍ରତ୍ୟେକ ଦିନ ଡିଲେ ହେଇଯାଇପାରେ। ରାହୁ ଅଛି, ସ୍ମାର୍ଟ ବି କରିବ, ଚାଲାକ ଚତୁର କରିବ, ବଟ୍ ଅତି ଚାଲାକ ହେଇକି ଆପଣମାନେ ବହୁତ ବଡ଼ ଇନଭେଷ୍ଟମେଣ୍ଟ କରିଦେବା, କାହାକୁ ଟଙ୍କା ଦେଇଦେବା, ଖାସ କରି ମନି ମ୍ୟାଟରରେ ଆପଣମାନେ କାହା ସହିତ ବିଶ୍ୱାସ କରନ୍ତୁ ନାହିଁ କି ପାର୍ଟନରସିପ୍ ବିଶ୍ୱାସ କରନ୍ତୁ ନାହିଁ। କେତୁ ଅଛି, ଏ ସମୟରେ ଆପଣ ଲସ୍ କରିବେ ଯଦି ଆପଣମାନେ କିଛି ପାର୍ଟନର କି ନୂଆ କିଛି ଇନଭେଷ୍ଟମେଣ୍ଟ ପ୍ଲାନ୍ କରୁଛନ୍ତି। ବଟ୍ 8 ଯାଏ ଠିକ୍, 8 ପରେ ଏତେ କିଛି ଖାସ୍ ନାହିଁ, 60% ଭଲ ଅଛି, 40% ଲକ୍ ଆପଣଙ୍କୁ ସପୋର୍ଟ କରିବନି। ଜାତକ ଯଦି ବହୁତ ଭଲ ଅଛି, ଜାତକର ଗୋଚର ଭଲ ଚାଲି, ସରି, ଜାତକର ଦଶା ଭଲ ଚାଲିଛି, ଡିଗ୍ରୀ ମାନେ ଗ୍ରହମାନଙ୍କ ଭଲ ଅଛି, ବାକି ସବୁ ଜିନିଷ ବହୁତ ଭଲ ଅଛି, ଆପଣଙ୍କର କର୍ମ ଭଲ ଅଛି, ତାହେଲେ ବେଟର। ବଟ୍ ମୁଁ କହିବି କି ଏତେ କିଛି ଖାସ୍ ନାହିଁ। ଯଦି କହିବି ବିଜନେସ୍ କଥା, ଯଦି କ୍ୟାରିୟର ପଏଣ୍ଟରେ କହିବି, କ୍ୟାରିୟର ପଏଣ୍ଟ ଅଫ୍ ଭ୍ୟୁରେ ଆପଣମାନେ ୟେସ୍ ଟିକେ କିଛି ନୂଆ ଚେଞ୍ଜିଂ କରିପାରିବେ, କିଛି ନୂଆ ପରିବର୍ତ୍ତନ, ଆପଣଙ୍କ ଡ୍ରେସିଂ ସେନ୍ସ ହଉ, କମ୍ୟୁନିକେସନ୍ ସ୍କିଲ୍ ହଉ, ନିଜର କାମ ଦକ୍ଷତା ହଉ, ଆପଣ ନିଜକୁ ଦେଖିବେ, ବୋଲଚାଲ ଚାଲିବ। ଆଗ ଅପେକ୍ଷା କୌଣସି କାମ ରହିଯାଇଥିଲା ତା ମଧ୍ୟ ଚାଲିବ। ଜବ୍ଲେସ୍ ମାନଙ୍କ ପାଇଁ କହିବେ କି ଗୋଟେ ଅପରଚ୍ୟୁନିଟି ମିଳିବାକୁ ଯାଉଛି, ବଟ୍ ଆପଣ ଏଟାକୁ କେତେ ଫାଇଦା ଉଠାଉଛନ୍ତି। ପାର୍ଟ ଟାଇମ୍ ଜବ୍ ହଉ, ଫୁଲ୍ ଟାଇମ୍ ଜବ୍ ହଉ, ଏଚ୍ଆର୍ରେ ହଉ, ମ୍ୟାନେଜମେଣ୍ଟରେ ହଉ, ନୂଆ ଜବ୍ ଆପଣ ପ୍ରୋଭାଇଡ଼ କରୁଛନ୍ତି, ଆପଣ ସର୍ଭିସ୍ ପ୍ରୋଭାଇଡ଼ର ସେଥିରେ ମଧ୍ୟ ହଉ, ଏଆଇ ଟେକ୍ନୋଲୋଜିରେ ହଉ, ଆପଣମାନଙ୍କ ସଫ୍ଟୱେୟାରରେ ହଉ, କିଛି ନୂଆ ଜିନିଷ ଆସୁଛି ମାର୍କେଟକୁ, ତ ତାକୁ ମୋତେ ଆଚିଭ୍ କରିବା ଜାଣନ୍ତୁ। ଯଦି ଆଚିଭ୍ କରୁଛନ୍ତି ଆପଣ ଏଆଇ ସହିତ, ଜେମିନାଇ ସହିତ, ଚାଟ୍ ସହିତ, ଆପଣ ଯଦି ନିଜକୁ ପ୍ୟାଚଅପ୍ କରିପାରୁଛନ୍ତି, ନିଜକୁ ସେଇ ଅନୁସାରେ ଅପଡେଟ୍ କରିପାରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ ମଧ୍ୟ ଜବ୍ ଅଛି। ବିଜନେସ୍ କଥା କହିବି, hotel, motel, restaurant, gym, salon, parlour, ଛୋଟ ୟା ବଡ଼ ବିଜନେସ୍ ନଟ୍ ମ୍ୟାଟର। ମ୍ୟାଟର ହେଉଛି ଆପଣଙ୍କ ବିଜନେସ୍ ବହୁତ ବଢ଼ିଆ 22 ଯାଏଁ ଗ୍ରୋ କରିବ, 22 ପରେ ଟିକେ ସ୍ଲୋ ଚାଲିବ। ବାସ୍ ନିଜ ଟାଇମ୍ ଟୁ ଟାଇମ୍ ଦୋକାନ ଖୋଲିବା, ଗ୍ରାହକଙ୍କ ସହିତ ବଢ଼ିଆ ବାଣୀ ରଖିବା, ରାଗକୁ କଣ୍ଟ୍ରୋଲ କରିବା, ଆପଣଙ୍କ ପାଇଁ ବେଟର ଅପସନ୍ ନେଇ ଆସିବ। ଇଏ ଥିଲା କୁମ୍ଭ ରାଶି ସଂକ୍ଷେପରେ ମାସିକ ରାଶିଫଳ। ପୁନର୍ବାର କହିବାକୁ ଚାହିଁବି, ଆପଣଙ୍କର ମୁଁ ଗୋଚର ଅନୁସାରେ କହିଲି ଏବଂ ଧ୍ୟାନ ମାଧ୍ୟମରେ ଗୁରୁଙ୍କ ନିର୍ଦ୍ଦେଶ କହିଲି। କୁମ୍ଭ ରାଶି ଆପଣ ହେଉଛନ୍ତି ଷ୍ଟ୍ରଗଲ୍ ରାଶି, ରାଇଟ୍ ୟା ରଙ୍ଗ? ଆପଣ ଷ୍ଟ୍ରଗଲ୍ ରାଶି, ଆପଣଙ୍କ ଲାଇଫରେ ଲକ୍ ଆପଣ ଏତେ ସହଜରେ ସପୋର୍ଟ କରେନି। ଯେଉଁଠି ଅନ୍ୟମାନେ ବହୁତ ଆଗେଇ ଯାଆନ୍ତି, ଆପଣମାନେ ବହୁତ ପଛ ରହିଯାଆନ୍ତି। ତା ପାଇଁ ହେଉଛି ଆପଣଙ୍କର ଗ୍ରହମାନଙ୍କ ସ୍ଥିତି ପ୍ରାୟତଃ କୁମ୍ଭ ରାଶି ଖରାପ ଥାଏ, ବଟ୍ ବହୁତ ବଢ଼ିଆ ରାଶି, ମନା କରୁନାହିଁ। ତେଣୁ ଆପଣମାନେ କିନ୍ତୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଯଦି ଏତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ଆପଣ ଜାତକରେ କିଛି ଦୋଷ ଅଛି, ଖାସ୍ କରି କୁମ୍ଭ ରାଶି କାଳ ସୁଯୋଗ ବହୁତ ମାତ୍ରାରେ ଥାଏ, ଏମାନଙ୍କର ଶନି ସ୍ଥିତି ପ୍ଲେସମେଣ୍ଟ ଖରାପ ହେଲେ ଲାଇଫ୍ ଚେଞ୍ଜ ହେଇଯାଏ। ତ ଆପଣ ଭଲ ଜ୍ୟୋତିଷଙ୍କ ପାଖରେ ନିଜ ଜାତକ ଚେକ୍ କରିଦିଅ, ଆପଣ ଫେଭରେଟ୍ ଚେକ୍ କରିନିଅନ୍ତୁ। ଯଦି ମୁଁ ଆପଣଙ୍କ ଫେଭରେଟ୍, ମୋ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ଅନଲାଇନ୍ ଅଫଲାଇନ୍ ବୋଥରେ ଆଭେଲେବଲ୍। ଜାତକ ଦେଇପାରିବେ, ନିଜର ଫଟୋ ଦେଇପାରିବେ, ନିଜର ଫେସ୍ ରିଡ଼ିଂ କରିପାରିବେ, ଡେଟ୍ ଅଫ୍ ଟାଇମ୍ ଦେଇପାରିବେ, ପୁରା ଡିଟେଲ୍ସ ଆପଣ ପାଇପାରିବେ। ନମ୍ବର, ହ୍ୱାଟ୍ସଆପ୍ ନମ୍ବର ସେଭ୍ କରିଦିଅନ୍ତୁ। ମୁଁ ସ୍କ୍ରିନ୍ରେ ଦେଇଦେଉଛି, 7008692961 ସେଭ୍ କରିଦିଅନ୍ତୁ। କେମିତି ମୋ ସହିତ କଣ୍ଟାକ୍ଟ କରିପାରିବେ ଅନଲାଇନ୍ ଅଫଲାଇନ୍। ଅଫଲାଇନ୍ ଅଫିସ୍ ଭୁବନେଶ୍ୱର ଚାଲିଛି, ମେଗା ସେମିନାର ଚାଲିଛି, ଜଏନ୍ ମଧ୍ୟ କରିପାରିବେ। ପ୍ରତି ମାସରେ ହେଉଛି, ତ ଆପଣ ପ୍ରତି ୱିକ୍ରେ ହେଉଛି, ଆପଣ ଜଏନ୍ କରିପାରିବେ, ନିଜ ଲାଇଫକୁ ସୁଧାରି ପାରିବେ, ଇଜି ରେମେଡ଼ିଜ୍ ଦ୍ୱାରା ସୁଧାରି ପାରିବେ। ଓକେ, ଆଣ୍ଡ ତା ପାଇଁ ମଧ୍ୟ କିଛି ଆପଣଙ୍କୁ ବ୍ରେସଲେଟ୍, ଯେମିତି ମୁଁ ଲଗେଇଛି, ଗୋଟେ ପାଇରାଇଟ୍ସ ଲଗେଇଛି ଆପଣ ହାତରେ, ଏଇଟା ଅରିଜିନାଲ୍ ପାଇରାଇଟ୍ସ। ମାର୍କେଟରେ ପାଇରାଇଟ୍ସ ମିଳିଯାଉଛି, but this is original and ୟାକୁ ଆକ୍ଟିଭ୍ କରିବା ସହିତ ମନ୍ତ୍ର ପଢ଼ା ହେଉଛି ଶନିଙ୍କର, ମଙ୍ଗଳଙ୍କର, ସୂର୍ଯ୍ୟଙ୍କର, ଏଟା ଆକ୍ଟିଭ୍ କରିଥାଏ ଧନ ପାଇଁ। ଯଦି ଷ୍ଟ୍ରଗଲ୍ କରୁଛନ୍ତି, ନିଶ୍ଚୟ କଣ୍ଟାକ୍ଟ କରନ୍ତୁ, ଆପଣମାନେ ମଧ୍ୟ ପାଇପାରିବେ। ବାସ୍ ବିଶ୍ୱାସ କଥା, ବିଶ୍ୱାସ ନାହିଁ ତ ଦୁନିଆରେ କୌଣସି ବି କାମରେ ଆପଣ ସକ୍ସେସ୍ ହେଇପାରିବେନି। ମୋ ଉପରେ ବିଶ୍ୱାସ ଅଛି, ଗୁରୁଙ୍କ ଉପରେ ବିଶ୍ୱାସ ଅଛି, ମା କାମାକ୍ଷାଙ୍କ ଉପରେ ବିଶ୍ୱାସ ଅଛି, ଦେନ୍ କଣ୍ଟାକ୍ଟ ମି, ନାଇଁ ତ ଅନଦର କଣ୍ଟାକ୍ଟ କରନ୍ତୁ ନାହିଁ। ଆଣ୍ଡ କିଛି ଲୋକ ଅଛନ୍ତି, ମନ କଥା ଟିକେ କହିଦେଉଛି, ଗୁରୁଜୀ ଜାତକ ପଠାଇ ଦେଉଛୁ, ଏଇ ସାଙ୍ଗେ ସାଙ୍ଗେ ପେମେଣ୍ଟ କରିଦେଉଛୁ, ଏଥିପାଇଁ କିଛି ପେମେଣ୍ଟ ମୁଁ ଦେଇଥାଏ, ପେମେଣ୍ଟ କରିଦେଉଛୁ, ଆପଣ ମିଟ୍ କରି ଆସୁଛୁ, ଭୁବନେଶ୍ୱର ଆସୁଛୁ, ୟା ତ ଅନଲାଇନ୍ ପଠାଉଛୁ, ତାପରେ ସେମାନେ ରହିଯାନ୍ତି, ଭାବନ୍ତି କାହିଁ ପଇସା ଖର୍ଚ୍ଚ କରିବା, ଯାହା ହଉ ଠକାମିରେ ପଡ଼ିଥାନ୍ତୁ ବଞ୍ଚିଗଲୁ, କିଛି ପଇସା ମୋର ରହିଗଲା। ଏତିକି ଯାହା ମୁଣ୍ଡରେ ଆସୁଛି ତାଙ୍କୁ କୋଟି କୋଟି ଧନ୍ୟବାଦ। ମୁଁ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଏଥିପାଇଁ କି ପ୍ରଥମ କଥା ହେଉଛି ଆପଣଙ୍କ, ମୁଁ ଭାବେ କି ମୋ ଗୁରୁ କହିଛନ୍ତି ଯେ ଆପଣଙ୍କୁ ଜୀବନରେ ଆହୁରି କିଛି କଷ୍ଟ ପାଇବାର ଅଛି, ତେଣୁ ଆପଣମାନେ ଆସିକି ଯେମିତି ଲକ୍ ନ କରି ପୁଣି ପଳାଉଛନ୍ତି, ମୋ ମତରେ this is my point of view, ଯେଉଁମାନଙ୍କ ପାଖରେ ଆହୁରି କିଛି ଦୁଃଖ ପାଇବାର ଅଛି, ଏମାନଙ୍କୁ ଚାହିଁଲେ ମଧ୍ୟ ରେମେଡ଼ିଜ୍ ଦ୍ୱାରା, ମାଆଙ୍କ ଦ୍ୱାରା କିଛି କରିପାରିବେ ନାହିଁ। ତେଣୁ ଆପଣମାନେ ଯଦି ଏମିତି କରୁଛନ୍ତି, ମୋତେ ଠକୁନାହାନ୍ତି, ଆପଣ ନିଜକୁ ଠକୁଛନ୍ତି। ଓକେ, ଆଣ୍ଡ ଚାଲନ୍ତୁ ଜାଣିବା ରେମେଡ଼ିଜ୍ କ'ଣ କରି ବହୁତ ଭଲ ରହିବ। ଦେଖନ୍ତୁ, ପ୍ରଥମ କଥା କହିବି, ଆପଣ ଶନିଙ୍କର ବୀଜ ମନ୍ତ୍ର ପଢ଼ିପାରିବେ, ଓମ୍ ସମ୍ ସମ୍ ଶନି ଓମ୍ ସମ୍ ଶନିଶ୍ଚରାୟ ନମଃ ମନ୍ତ୍ର ପଢ଼ିପାରିବେ, ୟା ଶନି ମନ୍ଦିର ଦର୍ଶନ କରିପାରିବେ, ଦକ୍ଷିଣ କାଳୀଙ୍କ ଦର୍ଶନ କରନ୍ତୁ ଆପଣମାନେ, ହନୁମାନ ଚାଳିଶା ନିଶ୍ଚିନ୍ତ ପଢ଼ନ୍ତୁ, ଶିବଙ୍କର ମନ୍ଦିର ଯାଇକି ମହାଦେବଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଏ ମାସରେ ବହୁତ ଭଲ ରହିଛି। ଏବଂ ଓସ୍ତ ଗଛ ମୂଳେ ନିଶ୍ଚିନ୍ତ ଆପଣମାନେ ଦୀପ ଦିଅନ୍ତୁ, ଧୂପ ଦିଅନ୍ତୁ, ଆଉ ସେ ମାଟିକି ଆଣି ମୁଣ୍ଡରେ ମାରନ୍ତୁ, ବାଡ଼ି ଅଁଳା ଗଛ ବାଡ଼ିରେ ଲଗାନ୍ତୁ, ସେଥିରେ ପାଣି ଦିଅନ୍ତୁ, ବହୁତ ଭଲ ରହିବ। ଆପଣ ସହିତ ସିମ୍ପଲ୍ ଟିପ୍ସ ଥିଲା କରିବା ପାଇଁ। ଶୁକ୍ରଙ୍କ ପାଇଁ ଆପଣମାନେ ଭାଗ୍ୟ ଯଦି ଉଦୟ ପାଇଁ ଚାହୁଁଛନ୍ତି, ତାହେଲେ ବ୍ରାହ୍ମଣକୁ କିଛି ମିଶ୍ରି ଦାନ କରନ୍ତୁ, ଧଳା ବସ୍ତ୍ର ଦାନ କରନ୍ତୁ, ଶୁକ୍ରବାର ଦିନ, ଫ୍ରାଇଡେ ଦିନ କରନ୍ତୁ। ତା ସହିତ ଆପଣମାନେ ରୁଟିରେ ଗୁଡ଼ ଗୋଳେଇକି ବୁଲା ଧଳା ଗାଈମାନଙ୍କୁ ଖାଇବାକୁ ଦିଅନ୍ତୁ, ହାତରେ ନିଜ ଚାରା କିଛି ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ଲକ୍ ଅଟୋମେଟିକ୍ କ'ଣ ନକ୍ କରିବ, ବିଶ୍ୱାସ ଉପରେ ଡିପେଣ୍ଡ କରିବ। ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କେଉଁ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ନିଶ୍ଚିତ କମେଣ୍ଟସ୍ କରିବେ। ଆପଣଙ୍କର କେଉଁ ନକ୍ଷତ୍ର ତା ମଧ୍ୟ କୁହନ୍ତୁ, ମୁଁ ସେ ଅନୁସାରେ ମଧ୍ୟ ଭିଡ଼ିଓ ପର୍ସନାଲି ଆପଣଙ୍କ ପାଇଁ ବନେଇବି। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।